ତାକୁ ନେଇଯାଅ ଭାଇ, ପାଟି ବନ୍ଦ ଭାଇ, ସାଇଲେଣ୍ଟ ସାଇଲେଣ୍ଟ। ଟିକେ ଫାଙ୍କା ଫାଙ୍କା।
ସାଇଡ ଯାଅ।
ଦେବ ଭାଇ ନା। କାଲୁଆ ଆଡ଼ା ଆଡ଼ା।
ପଢି ସାରିଲିଣି, ଆଉ କିଛି କହିବାର ଅଛି?
ଜଣେ ଜଣେ କୁହ, ଜଣେ। ଆମର ଗୁଣ୍ଡା ଯେମିତି ପାଇବେ।
ଜଗତସିଂହପୁର
କଷ୍ଟ କରି 10 ବର୍ଷ ହେଲା ବଞ୍ଚେଇ 3000କୁ 30,000 କରିଛନ୍ତି।
ଲୋକ ସିଏ ଆଜି ଡେଟ୍ରେ ୱିନିଂ ପୋଜିସନ ଆସିଲା ପରେ ବିଜେପି କି ଯୋଉ ଅନ୍ୟ ଲୋକ ଆସିକି, ବିଦେଶୀ ଆସିକି ନେବେ ଆଜ୍ଞା, ସେ କୌଣସି ଦଳ
ଯିଏ ଆମର ବିରୋଧୀ ହଉଥିଲେ, ସିଏ ଆଇକିନା ଆମ ସାଙ୍ଗରେ।
ଜଗତସିଂହପୁର ଜିଲ୍ଲାରେ ଗୁଣ୍ଡାଙ୍କ ବଂଶର ଆଜ୍ଞା ଗୋଟେ ନାଁ ଅଛି। ତାଙ୍କ ବଂଶ ଅନୁସାରେ ଜଗତସିଂହପୁର ଜିଲ୍ଲାରେ ସମସ୍ତେ ଆତଯାତ ହେବା ସହିତ ତାଙ୍କୁ ସମ୍ମାନ ଦିଅନ୍ତି। କୋଇ ଦୁଃଖୀ ଦୁଃଖୀ ତାଙ୍କ ଘରୁ ଯାଇ ଆଜ୍ଞା ସନ୍ନ୍ୟାସରେ ଫେରନ୍ତି। ତେଣୁ ବହୁ ଦିନରେ କଂଗ୍ରେସ ତାକୁ ଲାଇସେନ୍ସ ଦେଲା ପରେ ଆପଣଙ୍କ ଦଳକୁ ଆସିଲେ। ଆମେ ଦଳକୁ ଆଜ୍ଞା ଏପରି ଭାବରେ
ପାଟି ନାହିଁ, ପାଟି ନାହିଁ।
ଜିଲ୍ଲାରେ କେହି ବିଶ୍ୱାସ କରିପାରିଲେନି ଯେ ଗୁଣ୍ଡାବାବୁ କଂଗ୍ରେସ ବିଜେପିକି ଆସି ଏଭଳି ଅବସ୍ଥା ଦେଲେ। ଆପଣ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଲେ, ଆମର ସେଣ୍ଟର ଯେଉଁ ନିର୍ଦ୍ଦେଶ ଆଇଲା, ଆମେ ପୁରା ଆଜ୍ଞା ଅକ୍ଷର ଅକ୍ଷର ପାଳନ କରୁଛୁ। ଯେକୌଣସି ପ୍ରକାରେ ଆମେ ଆପଣମାନଙ୍କ ନିର୍ଦ୍ଦେଶ ମାନିବା ପାଇଁ ସବୁବେଳେ ଅଛୁ। କିନ୍ତୁ ଆଜ୍ଞା ଦୀର୍ଘ ଦିନ ଧରି ଏସବୁ କାର୍ଯ୍ୟ କଲା ପରେ ଆମ ମନରେ ଗୋଟେ ଆଜ୍ଞା ଡାଉଟ୍ ପଡ଼ିଗଲା। ତେଣୁ ପିଲାମାନେ କାଲିଠାରୁ ସବୁ ପିଲା ଆଜ୍ଞା କନ୍ଦା କଟା ପରି ଅବସ୍ଥା। ଭାଇ ମନା କଲା ସତ୍ତ୍ୱେ ଆମେ ଆଜ୍ଞା ଜବରଦସ୍ତି ଆସୁଛୁ ତାଙ୍କ କଥା ନ ମାନି। ଆପଣ ଟିକେ ଆଜ୍ଞା ଆମର ବିଚାର କରନ୍ତୁ, ଜଗତସିଂହପୁର ସ୍ୱାଭିମାନ।